ଏ ନିର୍ବାଚନଟା ଦେଖନ୍ତୁ, ଉପନିର୍ବାଚନ ପ୍ରଥମ ଚ୍ୟାଲେଞ୍ଜ ହେବ ବିଜେଡି ପାଇଁ। ଯେମିତି କହିଲେ ବିଜେଡ଼ିର ଆସନ ଥିଲା, ବିଜେଡ଼ିର ଆସନ ଥିଲା ଏବଂ ଏବେ ମଧ୍ୟ ଅନେକ ଲୋକଙ୍କ ଧାରଣା ଯେ ନବୀନ ପଟ୍ଟନାୟକଙ୍କର ବିଜେଡ଼ିର ଲୋକପ୍ରିୟତା ଅଛି, ସେଇଟା ତ ପରୀକ୍ଷା ହେଇଯିବ ସେଠି ନା। ଏ ବିଜେଡ଼ି ଭିତରେ ଯାହା ହେଉଛି ତା ମଧ୍ୟ ଜଣାଅଛି, ସେଇଟା କିଭଳି ଭାବରେ ପ୍ରଭାବ ପକାଇଛି ସେଇଟା ମଧ୍ୟ ଜଣାପଡ଼ିଯିବ। ଦ୍ୱିତୀୟ କଥା ଦେଖନ୍ତୁ,
ଇଣ୍ଟରନାଲ ଫାଇଟ୍ ସେଠି ପ୍ରଭାବ ପକେଇବ?
ନିଶ୍ଚିତ ପକାଇବ, ନିଶ୍ଚିତ ପକାଇବ। ମୁଁ ଜାଣୁନି କେତେ ଭାବରେ ତାକୁ କରିବେ, କିନ୍ତୁ ତାର ଗୋଟେ ପ୍ରଭାବ ପଡ଼ୁଛି ନା ସେଇଟା ଜଣାପଡ଼ିଯିବ ନା। ଦ୍ୱିତୀୟ କଥା ହେଉଛି, ଯେହେତୁ ବିଜେପି କ୍ଷମତାକୁ ଆସିଛି, ଆମ ଓଡ଼ିଶା ଇତିହାସରେ ଆମେ ଦେଖିଛୁ ଅନେକ ଉପନିର୍ବାଚନରେ ଶାସକ ଦଳ ଯିଏ ଥାଏ ତା ପାଇଁ ଗୋଟେ ଆଡ଼ଭାଣ୍ଟେଜ୍ ରୁହେ, କାହିଁକିନା ସରକାରୀ କଳର ଉପନିର୍ବାଚନ। ଆଉ ସେଇ ଯେଉଁ ଉପନିର୍ବାଚନ ହେଉଛି କେଉଁ ସମୟରେ ହେଉଛି, ଯେଉଁଠିକି ନିର୍ବାଚନ ଆସନ୍ତା ନିର୍ବାଚନ ଆହୁରି 3.5 ବର୍ଷ ଅଛି, ସେଠି ଯିଏ ଜିତିବ ଲୋକମାନେ ସେଠି କ'ଣ ଭାବିବେ, କିଏ ଆମ ପାଇଁ କାମ କରିପାରିବ। ତେଣୁ ସେଇଠି ଗୋଟେ ଶାସକ ଦଳ ପାଇଁ ପସନ୍ଦ ଆସିବ, ଯିଏ ହେଲେ ଆମର ଟିକେ କାମ କରିବ ଅଧିକା। ତା ଅର୍ଥ ନୁହେଁ ବିଜେପି ପ୍ରତି ପୁରା ସମର୍ଥନ ଚାଲିଗଲା ନୁହେଁ, କିନ୍ତୁ ଏଇ ଉପନିର୍ବାଚନ ସାଧାରଣତଃ ସରକାରୀ ଦଳଟାକୁ ଲୋକ ସମର୍ଥନ କରିବାକୁ ଚାହାନ୍ତି, ଯେଉଁଟା ବିଜେଡି ଫାଇଦା ନେଇକି ସବୁ ନିର୍ବାଚନ ଜିତୁଥିଲା, ଏକ୍ସେପ୍ଟିଂ ଧାମନଗରକୁ ଛାଡ଼ିଦେଲେ। ତେଣୁ ଏଇ କଥାଟି ସେଠି ମଧ୍ୟ ଯେହେତୁ ବିଜେପି ଶାସନ କ୍ଷମତାରେ ଅଛି ଏବଂ ବିଜେପିର ସେଠି ଭୋଟ ଆଧାର ଯେ ଅଛି, ଆପଣ ଦେଖନ୍ତୁ ସବୁ ନିର୍ବାଚନ ଗତ ଦୁଇଟା ନିର୍ବାଚନ ସେମାନେ ପରାଜିତ ହେଲେ ମଧ୍ୟ, ସେମାନେ ରାଜ୍ୟରେ ପରାଜିତ ହେଲେ ମଧ୍ୟ ସେଇ ଜାଗାରେ ସବୁବେଳେ ପାୱାରଫୁଲ୍ ଅବସ୍ଥାରେ ଅଛନ୍ତି। ତାଙ୍କ ଭୋଟ ଆଧାର 25-27% ସବୁ ନିର୍ବାଚନ ଦେଖାଯାଉଛି। ବସନ୍ତ ପଣ୍ଡାଙ୍କ ଅଞ୍ଚଳ ଯେଉଁଠି ସଂଗଠନ ଅଛି। କଥା ହେଉଛି ଶାସନ କ୍ଷମତାକୁ ବ୍ୟବହାର କରିକି ସରକାରୀ କ୍ଷମତାରେ ଥିବା ଦୃଷ୍ଟିରୁ ଏଇଟାକୁ ହାତକୁ ନେବା ବିଜେପି ପାଇଁକା ହେବ। ଏବଂ ବିଜେପି ଯଦି ଜିତେ ଏଠି, ମୁଁ ଜିତିବାର ସମ୍ଭାବନା ବହୁତ ଅଛି, ତାହେଲେ ବୁଝିବାକୁ ପଡ଼ିବ ଯେ ମୋହନ ମାଝୀଙ୍କ ସରକାରର କିଛି ଲୋକପ୍ରିୟତା ବଢ଼ୁଛି ବୋଲି ସେଇଟା ମଧ୍ୟ ସାବ୍ୟସ୍ତ ହେବ।
ସାର୍, ଏଇଟା ଗୋଟେ ବୋଥ ଶାସକ ବିରୋଧୀଙ୍କ ପାଇଁ ଏସିଡ୍ ଟେଷ୍ଟ କହିପାରିବା?
ଇଭିନ୍ କଂଗ୍ରେସ ପାଇଁ ମଧ୍ୟ, କାରଣ କଂଗ୍ରେସର ଯିଏ ସେଠି ଦ୍ୱିତୀୟ ସ୍ଥାନରେ ଥିଲେ ସିଏ ବର୍ତ୍ତମାନ କଂଗ୍ରେସରେ ମିଶିଛନ୍ତି, ସେ ଜିଲ୍ଲା ସଭାପତି ହେଇଛନ୍ତି। ତେଣୁ କଂଗ୍ରେସ ମଧ୍ୟ ଭାବୁଛି ସେ ଆସନ ଜିତିପାରିବେ। ତେଣୁ ତିନିଟା ଦଳ ପାଇଁ ଦେଖିବେ ଯଦି ସମସ୍ତଙ୍କ ପାଇଁ ଏସିଡ୍ ଷ୍ଟେଟ୍, ଯଦି ସେଠି ନ ଜିତି ପାରିବେ କଂଗ୍ରେସ ଦଳ ଭକ୍ତଚରଣ ଦାସ ସଭାପତି ଥାଇକି, କାରଣ ଭକ୍ତଚରଣ ଦାସଙ୍କ ନିର୍ବାଚନ ମଣ୍ଡଳୀ ସେଇଟା ଗୋଟେ, ତାହେଲେ ଲୋକ କଂଗ୍ରେସ ଆଗକୁ ଯାଉଛି ଓଡ଼ିଶାରେ, ଏଇଟାକୁ ଲୋକ ଆଉ ବିଶ୍ୱାସ କରିବେନି। ତେଣୁ କଂଗ୍ରେସ କେତେ କ୍ଷମତା କେତେ ଶକ୍ତି ସେଠି ପାଉଛି ତା ଉପରେ ମଧ୍ୟ କଂଗ୍ରେସର ବି ମୂଲ୍ୟାୟନ ହେବ।
କିନ୍ତୁ ଏ ସବୁ ଭିତରେ ଯେତେବେଳେ ଆମେ ଶ୍ରୀମୟୀ ମିଶ୍ରଙ୍କ କଥା ଉଠାଉଛୁ, ସିଏ ମଧ୍ୟ ଆମେ ଦେଖିଥିଲୁ କଳାହାଣ୍ଡି ନିର୍ବାଚନ ସମୟରେ ତାଙ୍କର ଗୋଟେ ବଡ଼ ଭୂମିକା ରହିଥିଲା, ଯେହେତୁ ପଶ୍ଚିମ ଓଡ଼ିଶାର ନେତ୍ରୀ। ସିଏ ଏବେ ଦଳରେ ନାହାନ୍ତି, ତାଙ୍କୁ ଦଳ ତାଙ୍କୁ ନିଲମ୍ବିତ କରିଛି। କିଛି ଆର ବି କିଛି ଗୋଟେ ପ୍ରଭାବ ଆସିପାରେ କି?
ନାଇଁ, ମୁଁ କହିଲି ବିଜେଡି ପାଇଁ ସବୁ ତ ସମସ୍ୟା ହେଉଛି ତାର ଇଣ୍ଟରନାଲ ଡିସେନସନ୍ ଯେଉଁ ଦଳ ଭିତରେ ଅଛି ଏବେ ବି ଅଛି। ମୁଁ ଭାବୁଛି ସେ ଉପନିର୍ବାଚନ ତାର କ'ଣ ପ୍ରଭାବ ପଡ଼ୁଛି ଦେଖିବାକୁ ପଡ଼ିବ।
କୋଉ କୋଉ ଚେହେରା ସାର୍ ଏଥିରେ ଇଫେକ୍ଟ ପଡ଼ିପାରିବ? କୋଉ କୋଉ ନେତାଙ୍କର ଦଳରୁ ଛାଡ଼ିବା ନେଇକି
ନାଇଁ, ଯେମିତି କହିଲେ ଆପଣ ଯେଉଁ ଲୋକମାନଙ୍କ ସହିତ ଯଦି ଶ୍ରୀମୟୀ କଥା ରାଜ୍ୟସ୍ତରରେ ଖାଲି କୌଣସି ନେତା ନୁହନ୍ତି, କିନ୍ତୁ ରାଜ୍ୟସ୍ତରରେ ଦଳ ଭିତରେ ଗୋଟେ ଡିସେନସନ୍, ବିଦ୍ରୋହ ମନୋଭାବ, ଏବଂ ସେ ନିର୍ବାଚନ ଚଳାଇବ କିଏ, ଯେଉଁମାନେ ଚଳାଇବାକୁ ଯିବେ ତାଙ୍କ ପାଇଁ ଦଳ ଭିତରେ ମଧ୍ୟ ଅସନ୍ତୁଷ୍ଟ ଅନେକ ପ୍ରକାର ଅଛି। ସେଇଟା ତ କୋଶ୍ଚିନ୍ ବର୍ତ୍ତମାନ, କେଉଁମାନଙ୍କୁ ସେଠି ଦାୟିତ୍ୱ ଦିଆଯିବ, ସେମାନେ ଦଳମାର ସମସ୍ତଙ୍କୁ ଏକାଠି କରିପାରିବେ କି? ମୋର ତ ବହୁତ ପ୍ରଶ୍ନ ହେଉଛି, ସେଇଟା କରିପାରିବେନି, କରିବା ତାଙ୍କ ପାଇଁ ବହୁତ କଷ୍ଟ ହେଇଯିବ ସେ ନିର୍ବାଚନ ମଣ୍ଡଳୀରେ।
ଆର ଫାଇଦା କେମିତି ଭାରତୀୟ ଜନତା ପାର୍ଟି ନେବ?
ବର୍ତ୍ତମାନ ଯେହେତୁ ସରକାରୀ କ୍ଷମତାରେ ଅଛି, ସେଠିକା ଯଦି ଗୋଟେ ଉପନିର୍ବାଚନ ଏବଂ ଆର ନିର୍ବାଚନ ଆହୁରି 3.5 ବର୍ଷ ଅଛି, ଲୋକ ସେଠି ସାଧାରଣତଃ ଭାବିପାରନ୍ତି ଯେ ଆମର କିଏ କାମ କରିବ, କାମ କରିବାର ଶକ୍ତି କେବଳ ଯାହା ସରକାରୀ ଦଳ ଯିଏ ଅଛି ତା ସପକ୍ଷରେ ଯିବା ପାଇଁ ଲୋକ ଭାବିବେ ସରକାରୀ ଦଳ ଦେଲେ ଆମ କାମ ହେବ। ମୁଁ ଜାଣିନି ବିଜେପିର କିଏ ପ୍ରାର୍ଥୀ ହେବ। ବିଜେପିର ପ୍ରାର୍ଥୀଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଉପନିର୍ବାଚନରେ ଦଳ ସହିତ ପ୍ରାର୍ଥୀଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପା ଦେଖନ୍ତୁ, ଧାମନଗରରେ ବିଜେଡି ସେତେବେଳେ ଭୁଲ ପ୍ରାର୍ଥୀ ଯୋଗୁଁ ମଧ୍ୟ ବି କ୍ଷମତାରେ ଥାଇ ମଧ୍ୟ ହାରିଗଲା। ତେଣୁ ସେଇ ଦୃଷ୍ଟିରୁ ପ୍ରାର୍ଥୀ ମନୋନୟନଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ପ୍ରାର୍ଥୀଟାକୁ ଲୋକଙ୍କର ଆକ୍ସେପ୍ଟେବିଲିଟି ଅଛି ନା ନାହିଁ ତା ମଧ୍ୟ ଦେଖାଯିବ।
ସେ କିନ୍ତୁ ମମିତା ମେହେରକୁ ନେଇକି
ମମତା ମେହେର ପ୍ରସଙ୍ଗଟି ଯୋଗୁଁ ଦିବ୍ୟଶଙ୍କର ମିଶ୍ର ଆଉ ସେଠି ଦାୟିତ୍ୱ ନେଇପାରିବେନି, ମୋର ଯାହା ଧାରଣା। ଏବଂ ଦିବ୍ୟଶଙ୍କର ମିଶ୍ର ଏଇ ଘଟଣା କିନ୍ତୁ ରାଜ୍ୟ ସରକାର କେଉଁ ଆଡ଼କୁ ନେଉଛନ୍ତି ଦେଖିବାକୁ ପଡ଼ିବ। ରାଜ୍ୟ ସରକାର ଆର ଏଣ୍ଟାୟାର ଇସ୍ୟୁର ମମତା ମେହେରଙ୍କଠୁ ଗୋବିନ୍ଦଙ୍କ ହତ୍ୟା ପର୍ଯ୍ୟନ୍ତ ମାନେ ଯେଉଁ ମୃତ୍ୟୁ ହେଲା ଏସବୁ ଯାକୁ ରିଓପନ୍ କରିବା ପାଇଁ ରାଜ୍ୟ ସରକାର କ୍ୟାବିନେଟ୍ରେ ଗୋଟେ ନିଷ୍ପତ୍ତି ଡିପାର୍ଟମେଣ୍ଟ ନେଇକି ଦାୟିତ୍ୱ ଦେଇପାରିବ କି ସିବିଆଇ କି କାହାକୁ ଦେଇପାରିବ, ଏକଥା ଯଦି କରିପାରିବାର ଆଇନଗତ କ୍ଷମତା ଅଛି ତାହେଲେ ଭିନ୍ନ କଥା ହେବ।
ସାର୍, କିନ୍ତୁ ମମିତା ମେହେର ଉଠିବା ପଛରେ ନୂଆପଡ଼ା ନିର୍ବାଚନର କିଛି ଅଛି କି ସାମଞ୍ଜସ୍ୟ?
ନିଶ୍ଚିତ ଭାବରେ ମୁଁ କହିଲି ଯେମିତି ନୂଆପଡ଼ାଟାର ଏଇ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଯେଉଁ ସେଠି, କାରଣ ଦେଖନ୍ତୁ କଳାହାଣ୍ଡି ଜିଲ୍ଲାରେ ଯେଉଁ ସିଚୁଏସନ୍ ହେଇଛି ସେଥିରେ ଦିବ୍ୟଶଙ୍କର ମିଶ୍ର ତାଙ୍କ ଭିତରେ ନିର୍ବାଚନ ଜିତିକି ଆସିଛନ୍ତି ଏବଂ ସେ ଗୋଟେ ପ୍ରଭାବଶାଳୀ ନେତା ଭାବରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି ଏବଂ ଯେଉଁ ଦଳ ଭିତରେ ଯେଉଁ ଗୋଷ୍ଠୀ ନେଇକି ଡିସେନ୍ସନ୍ ଅଛି, ସେ ସିଧାସଳଖ ଭାବରେ ଯାହା କହୁଛନ୍ତି ପାଣ୍ଡିଆନଙ୍କ ଲୋକ ବୋଲି ବା ତାଙ୍କ ଗ୍ରୁପ୍ର ଲୋକ ଏଇ ହିସାବରେ ତ ଅଛି ନା। ତେଣୁ ଉପନିର୍ବାଚନ ସେମାନେ ଦାୟିତ୍ୱ ନେଇଥାନ୍ତେ। ମୁଁ ଭାବୁଛି ଏଇ ଘଟଣା ଉଠିବା ଫଳରେ ଉପନିର୍ବାଚନ ତାଙ୍କର ଯେଉଁ ପ୍ରମୁଖ ଭୂମିକାଟା ହୁଏତ ରହିପାରିବନି।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।